ଜାଣିପାରିନଥିଲେ ନା ଜାଣି ଜାଣିକି ଅଭିନୟ କରୁଥିଲେ? ଯଦି ସରକାର ଥିଲାବେଳେ ସେ ଜାଣିପାରୁନଥିଲେ, ଦାବି କରିପାରୁନଥିଲେ, ତାହେଲେ ହାଇକୋର୍ଟରେ ଅପିଲ କରିପାରିଥାନ୍ତେ।
ଓହୋ ମମତା, ତମେ କୋଉ କଥା ନେଇକି କୋଉଠି ପହଞ୍ଚେଇଲଣି କହିଲ? ଆରେ ତମେ ସେ ଝାରସୁଗୁଡା ଦୀପାଲି ଦାସକୁ ନେଇକି ମୋ ଝିଅ ସାଥିରେ କାହିଁକି ତୁଳନା କରୁଛ?
ଏଇଥିପାଇଁ ତୁଳନା କରୁଛି, କାରଣ ଦୀପାଲି ଦାସ ଯାହା କହିଥିଲେ ଲୋକ ତାଙ୍କୁ ମିଛେଇ ବୋଲି କହୁଛନ୍ତି। ସେମିତି ତମ ଝିଅ ଗୋଟେ ମିଛେଇ। ଆଉ ଏମିତି ଝିଅକୁ ମୋ ଘରକୁ ମୁଁ କେବେ ବି ବୋହୂ କରି ନେଇପାରିବିନି, କେବେ ବି ନୁହେଁ।
ନବ ଦାସଙ୍କ ପତ୍ନୀ ଆଉ ପୁଅ ନବ ଦାସ ହତ୍ୟାକୁ ଷଢଯନ୍ତ୍ର କହୁଥିବା ବେଳେ ମୋ ଝିଅ ବାହାଘର ହଉଛି ଗୋଟେ ଷଢଯନ୍ତ୍ର ନୁହେଁ ତ?
ମୁହଁ ସମ୍ଭାଳି କଥାବାର୍ତ୍ତା କର ଫକୀରା। ଯଦି ଇଏ ଗୋଟେ ଷଢଯନ୍ତ୍ର, ତାହେଲେ ମୁଁ କହିବି ଏ ଷଢଯନ୍ତ୍ରରେ ତମ ଝିଅ ହଉଛି ଗୋଟେ ଅଂଶ।
ବିଲକୁଲ, ଟୋଟାଲି ନୋ, ନେଭର, ଇମ୍ପସିବୁଲ। ଆରେ ମୋ ପ୍ରଡକ୍ଟକୁ ମୁଁ ଚିହ୍ନି ପାରିବିନି? ଆରେ ଗୁଟୁକା କମ୍ପାନୀରୁ କଣ ସାବୁନ ବାହାରିବ, ସାବୁନ?
ଆଚ୍ଛା, ମୁଁ ତ କହିବି ତମ ଝିଅକୁ ତମେ କେତେ ଚିହ୍ନିଛ କି ଚିହ୍ନିନ ମୁଁ ଜାଣିନି, କିନ୍ତୁ ମୁଁ ତମ ଝିଅକୁ ଯେତିକି ଚିହ୍ନିଛି, ତମ ଝିଅ କେବେ ବି ତମର ନୁହେଁ। ଆସୁଛି, ଗୁଡ ବାଏ।
ଜାମ ଇଏ ଜାମ, ତମେ କଣ ବାହାଘର ଭାଙ୍ଗିବ? ମୁଁ ଭାଙ୍ଗିଦେଲି, ହେଲେ ମନେ ରଖ, ମନେ ରଖ, ନବୀନ ବାବୁ ସିନା ନବ ଦାସ ହତ୍ୟାରେ FBI ତଦନ୍ତ କରିପାରିଲେନି, ହେଲେ ମୁଁ ମୋ ଝିଅ ବାହାଘରରେ FBI ତଦନ୍ତ କରିବି। ହାତରେ ଆରେ ମୁଁ କିଏ? ଯୋଉଠି ନବୀନ ବାବୁ ନବ ଦାସଙ୍କ ହତ୍ୟାରେ FBI ତଦନ୍ତ କରିପାରିଲେ ନାହିଁ, ଆଉ ମୁଁ କଣ ମୋ ଝିଅ ବାହାଘରରେ FBI ତଦନ୍ତ କରିବି? ଜାମ। ଆରେ ମାଟା ସିନା ପଳେଇଲା, ହେଲେ ତା ପୁଅ, ଆରେ ଭୀମ, ଆରେ କୁଆଡେ ଗଲା ରେ? ଦେଖି ଦେଖି କଣ କରୁଛି କୋଉଠି। ଆରେ ଆରେ ସରିଗଲା ରେ, ସାରିଦେଲା, ସବୁ ସାରିଦେଲା ରେ, ଏ ସାରିଦେଲା।